ବରଗଡ଼ ଜିଲ୍ଲା ବିଜେପୁରର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା। ଆଜି ସକାଳ 7ଟାରୁ 5ଟା ଯାଏଁ ମତଦାନର କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଖବର ମିଳିଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ଦିନ 11ଟା ପର୍ଯ୍ୟନ୍ତ 31% ମତଦାନ ଆଉ 6 ଘଣ୍ଟା ପରେ 40% ମତଦାନରୁ ଅଧିକ ହେବା ଆଶା କରାଯାଉଛି, ଯାହା 70%ରେ ପହଞ୍ଚିବ। ଗତ ଉପନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ 70%ରୁ 80% ମତଦାନ ହୋଇଥିଲା। ତେବେ ବିଗତ ବର୍ଷ ମତଦାନରେ ମହିଳାମାନେ ବହୁ ସଂଖ୍ୟାରେ ମତଦାନ କରୁଥିବା ଦେଖାଯାଇଛି। ଏଥିରେ ବିଜେପି ନା ବିଜେଡି କିଏ ବାଜି ମାରିବ, ସେ ନେଇ ଚର୍ଚ୍ଚା ସରଗରମ ହୋଇଛି। ଫଳାଫଳ ଆସନ୍ତା ଅକ୍ଟୋବର 24 ତାରିଖ ଦିନ ମିଳିବ ବୋଲି ସୂଚନା ଅଛି। ଏଥର ବିଜେପୁର ଉପନିର୍ବାଚନରେ 2,32,000 ମତଦାତା ଭୋଟ ଦେଉଥିବା ସୂଚନା ମିଳିଛି। ବିଜେପୁରରୁ ରଞ୍ଜନ ସାହୁ, ବିଜେପୁର ଏନ୍ଏସିରୁ ନରେଶ ତାଣ୍ଡି ଓ ସୋହେଲାରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।